ମୋର୍ ବାପାକେ ଯେନ୍ତା ବିଶ୍ୱାସ କରିକିନା ଆଶୀର୍ବାଦ କରିଥିଲେ, ମତେ ବି ହେନ୍ତା ବିଶ୍ୱାସ କରିକିନା ଆଶୀର୍ବାଦ କରିବେ।
Emotion, dance, drama, attack, counter attack. Padampur ଉପନିର୍ବାଚନ କ୍ୟାମ୍ପେନ୍ରେ ସବୁକିଛି ଅଛି। କେତେବେଳେ ଚାଷୀଙ୍କ ପ୍ରସଙ୍ଗ ତ ଆଉ କେତେବେଳେ ଉଠିଛି ରେଳ ଲାଇନ୍ ଓ ଜିଲ୍ଲା ମାନ୍ୟତା ଦାବି। ଏହା ସହ ଉଠିଛି ମାଟିର କଥା। ଦିବଙ୍ଗତ ନେତା ବିଜୟରଞ୍ଜନ ସିଂ ବରିହାଙ୍କ ଝିଅ ବର୍ଷା ପୁରୀ ଜିଲ୍ଲାରେ ବିବାହ କରିଛନ୍ତି। ବିରୋଧୀ ପ୍ରଚାର ସମୟରେ ବର୍ଷାଙ୍କୁ ବାହାରର ବୋଲି କହୁଛନ୍ତି। ବର୍ଷା କିନ୍ତୁ ଲୋକଙ୍କ ପାଖକୁ ଯାଇ ଆଶୀର୍ବାଦ ଲୋଡ଼ି କହୁଛନ୍ତି, ଏ ମାଟିରେ ବଢ଼ିଛି, ପଢ଼ିଛି, ଏ ମାଟିରେ ରହି ସେବା କରିବି। ଗାଁକୁ ଗାଁ ବୁଲିବା ସମୟରେ ଘଣ୍ଟ ଶଙ୍ଖଧ୍ୱନି ସହ ବର୍ଷାଙ୍କୁ ସ୍ୱାଗତ କରାଯାଉଛି।
ବହୁତ ଖୁସି ଲାଗୁଛେ, ସେମାନେ ମତେ ନିଜର ବୋଲିକିନା ଭାବୁଛନ୍, ନିଜର ଝି ବୋଲିକିନା ଭାବୁଛନ୍। ମୁଇଁ ଇନର ଟୁକେଲେ, ଇନୁ ଜନମ ହେଇଛେ, ଇନୁ ପଢିଛେ, ଇନୁ ବଢିଛେ। ଆଉ ଯେନ୍ ମାନେ କହେସନ୍ କି ମୁଇଁ ବାହାର ଟୁକେଲେ, ପରେ ସିନା ଇନୁ ବିହା ହେଇଛେ, ଲେକିନ୍ ମୁଇଁ ତ ଇନର ଟୁକେଲ ପହଲା ନା, ଇନୁ ପଢିଛେ, ଇନୁ ବଢିଛେ, ଇନୁ ଜନମ ହେଇଛେ, ତ ମୁଇଁ ଇ ଗାଁର ଝିଏ। ତ ଇ ଗାଁରେ ଏକାର ମୁଇଁ ଅଞ୍ଚଳର ବିକାଶ କରବାର ଲାଗି ମୋତେ ଏମାନଙ୍କର ସହଯୋଗ ଦରକାର। ମୁଇଁ ଏମାନଙ୍କର ବିକାଶ ଏକା କର୍ମି। ଯେନ୍ ମାନେ କହୁଛନ୍ କି ମୁଇଁ ବାହାରଟା, ମୁଇଁ ବାହାର ନେସେ, ମୁଇଁ ଇନର ଏକା।
ଆମର ପ୍ରାର୍ଥୀ ବର୍ଷା ସିଂ ବରିହା ଯେଉଁଠିକି ବି ଯାଉଛନ୍ତି, ମୁରବୀମାନଙ୍କଠୁ ଆରମ୍ଭ କରି ଗୁରୁଜନମାନଙ୍କଠୁ ଆରମ୍ଭ କରି ଯୁବକ ଭାଇ ମା ମାନେ ସମସ୍ତେ ବର୍ଷାକୁ ଆଦର କରୁଛନ୍ତି, ପାଛୋଟି ଆଣୁଛନ୍ତି, ସ୍ନେହ ଶ୍ରଦ୍ଧା ଦେଉଛନ୍ତି।
ଅଞ୍ଚଳର ଝିଅ, ମାଟିର ଝିଅ ଆଉ ଜଣେ ଉଚ୍ଚଶିକ୍ଷିତା ବୋଲିକିରି ସମସ୍ତେ ଗ୍ରହଣ କରୁଛନ୍ତି। ଆଉ ସମସ୍ତେ ତାଙ୍କର ଇଚ୍ଛା ଅଛି ଯେ ବର୍ଷା ସିଂ ବରିହାକୁ ହିଁ ଭୋଟ ଦେବେ, ବିଜୁ ଜନତା ଦଳ ଶଙ୍ଖ ଚିହ୍ନରେ ହିଁ ଭୋଟ ଦେବେ।
ତାଙ୍କର ଝିଅ ପାଇଛନ୍ତି ତ ସିଟ୍, ବର୍ଷା ରାଣୀ ଆଶୀର୍ବାଦ ବିସ୍ତାର କରିବେ ଓଡ଼ିଶାରେ।
ସେପଟେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ କହୁଛନ୍ତି, ସେ ହିଁ କେବଳ ପଦ୍ମପୁର ଉପଖଣ୍ଡର ସ୍ୱର ବିଧାନସଭାରେ ଉଠାଇ ପାରିବେ। ଏହା କହି ଭୋଟରଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି।
ଲୋକେ ତ ମନ ସ୍ଥିର କରିସାରିଲେଣି, ଏ ସରକାରକୁ ପାନେ ସମସ୍ତେ ଦେବେ, ବିଜୁ ଜନତା ଦଳକୁ ପାନେ ଦେବେ ଏବଂ ସେଇଥିପାଇଁ ମୋତେ ଲାଗୁଛି ଲଢ଼େଇ ତ ହେବ। ଉପନିର୍ବାଚନ ସେମାନେ ଶକ୍ତି ସାମର୍ଥ୍ୟ ଲଗେଇଛନ୍ତି, ଲଢ଼େଇ ତ ହେବ, ଲୋକେ ନିଷ୍ପତ୍ତି ନେବେ, ନିର୍ଣ୍ଣୟ କରିବେ।
ଲୋକଙ୍କର ସାଙ୍ଗରେ ରହିବୁ, ଲୋକଙ୍କର ପାଖରେ ରହିବୁ। ଲୋକ ଯେତେବେଳେ ଆମକୁ ଇଜିଲି ଆସେସେବୁଲ୍ ହେବେ, ସେତେବେଳେ ଲୋକଙ୍କର ଆକ୍ସେପ୍ଟାନ୍ସଟା ବଢ଼ିଥାଏ। ତ ସେଥିପାଇଁ ଆମେ ସବୁବେଳେ ଲୋକଙ୍କର ପାଖରେ ପହଞ୍ଚିବା ପାଇଁ, ଲୋକଙ୍କର ଅତି ନିକଟତର ହେବା ପାଇଁ ନିକଟରେ ରହିବା ଆବଶ୍ୟକ।
ପଦ୍ମପୁରର ବିକାଶ କଂଗ୍ରେସ ଅମଳରେ ହିଁ ହୋଇଛି ବୋଲି କହିଛନ୍ତି ପ୍ରାର୍ଥୀ ସତ୍ୟଭୂଷଣ ସାହୁ। ଏବେ ପଦ୍ମପୁରରେ ସତ୍ୟର ଜୟ ହେବ ବୋଲି ସତ୍ୟଭୂଷଣଙ୍କ ଦାବି। ଅବଶ୍ୟ ସତ୍ୟଭୂଷଣଙ୍କ ପ୍ରଚାରରେ ଦଳର ବଡ଼ ନେତାଙ୍କ ଦେଖା ନାହିଁ। କର୍ମୀଙ୍କୁ ଧରି ସେ ଏକା ଏକା ପ୍ରଚାର ଚଳାଇଛନ୍ତି।
ପଦ୍ମପୁର ଜନସାଧାରଣଙ୍କର ପଦ୍ମ ପଦ୍ମପୁରରେ ଆଉ ଫୁଟିବ ନାହିଁ। ପଦ୍ମପୁର ସରିଗଲା, ପଦ୍ମଫୁଲ ମଉଳିଗଲାଣି। ଆଉ ବାକି ରହିଲା ଏମାନେ ଖାଲି ଘମଣ୍ଡି କରୁଛନ୍ତି ବିଜେଡି ବାଲା। ବିଜେଡି ବାଲାଙ୍କର ବି ଯାହା ଠକିବା କଥା ଠକିଦେଲେଣି। ତାଙ୍କ ମାଲ ମସଲା ଆଉ କିଛି କାମ କରିବ ନାହିଁ। ଅସତ୍ୟ ଚଳିବ ନାହିଁ, ମାଲ ମସଲା ଚଳିବ ନାହିଁ, ଟଙ୍କା ପଇସା ଚଳିବ ନାହିଁ, ସତ୍ୟର ବିଜୟ ହେବ।
ପ୍ରଚାର ସରିବାକୁ ଆଉ 10 ଦିନ ବାକି। ଆଜି ବିଜେଡି ପ୍ରାର୍ଥୀ ପଦ୍ମପୁର ବ୍ଲକ ତେଲମଉଲଠାରୁ ପ୍ରଚାର ଆରମ୍ଭ କରିଥିଲେ। 14ଟି ଗାଁରେ କରିଥିଲେ ପ୍ରଚାର। ବରଗଡ଼ ବିଧାୟକ, ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ସହ ବହୁ ବରିଷ୍ଠ ନେତାଙ୍କ ଗହଣରେ ଆଜି ପ୍ରଚାର କରିଥିଲେ ବର୍ଷା। ସେପଟେ ବିଜେପି ପ୍ରାର୍ଥୀ ଆଜି ପଦ୍ମପୁର ଓ ଝାରବନ୍ଧର ବିଭିନ୍ନ ସ୍ଥାନରେ ପ୍ରଚାର କରିଛନ୍ତି। କଂଗ୍ରେସ ପ୍ରାର୍ଥୀ ଆଜି ପଦ୍ମପୁର ବ୍ଲକର କୁମୁନିବାହାଲଠାରୁ ପ୍ରଚାର ଆରମ୍ଭ କରିଥିଲେ। ଆଜି ସେ 21ଟି ଗାଁରେ କରିଥିଲେ କ୍ୟାମ୍ପେନ୍। ପଦ୍ମପୁର ମହେନ୍ଦ୍ର ସାହୁ, ଚିତ୍ତରଞ୍ଜନ ମିଶ୍ର ଓ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।